I am Damayanti, welcome to my YouTube channel. ମୁଁ PG ସିଲେବସ୍ରୁ ଆମର ଫୋର୍ଥ ସେମିଷ୍ଟର CC 13ରେ ଅଛି ସମ୍ପାଦନାର ସଂଜ୍ଞା, ସ୍ୱରୂପ, ପରିସର ଆଲୋଚନା କରିବା। ସମ୍ପାଦନା କ'ଣ ଓ କାହିଁକି? କୌଣସି ଲିଖିତ, ଦୃଶ୍ୟ, ଶ୍ରାବ୍ୟ, ଚଳଚ୍ଚିତ୍ର ଅଥବା ଗଣମାଧ୍ୟମର ବିଷୟ ଯେଉଁ ବକ୍ତବ୍ୟ ରଖୁଥାଏ, ତାହାକୁ ଆବଶ୍ୟକ ମୁତାବକ ପ୍ରସ୍ତୁତ କରିବା, ଅର୍ଥାତ୍ ତ୍ରୁଟି ସଂଶୋଧନ କରି ସଜ୍ଜୀକରଣ ପ୍ରକ୍ରିୟାଟିକୁ ସମ୍ପାଦନା କୁହାଯାଏ। ସମ୍ପାଦନା କାହାକୁ କୁହାଯାଏ ନା, ଯେଉଁ ଆମର ଯେକୌଣସି ହେଉନା କାହିଁକି, ଦୃଶ୍ୟ ହେଉ, ସେ ଶ୍ରାବ୍ୟ ହେଉ ବା ଚଳଚ୍ଚିତ୍ର ହେଉ ବା ଗଣମାଧ୍ୟମର ବିଷୟ ଯେଉଁ ବ୍ୟକ୍ତି ବା ବକ୍ତବ୍ୟ ରଖିଥାଏ, ଯାହା ଯାହା ମାଧ୍ୟମରେ, ଟିଭିରେ ହେଉ କିମ୍ବା ରେଡ଼ିଓରେ ହେଉ, ଯାହା ବି ବକ୍ତବ୍ୟ ରଖିଥାନ୍ତି, ତାକୁ ଆବଶ୍ୟକ ମୁତାବକ ପ୍ରସ୍ତୁତ କରିବା ହେଲା। ଯେତିକି ସମ୍ଭବ ସେତିକି ପ୍ରସ୍ତୁତ କରିକି ତା'ର ତ୍ରୁଟି ଯାହା କ'ଣ କ'ଣ ତ୍ରୁଟି ଅଛି ତାକୁ ସଂଶୋଧନ କରିବା ଆଉ ତାକୁ ସଜ୍ଜୀକରଣ କରିବା ପ୍ରକ୍ରିୟାଟିକୁ ସମ୍ପାଦନ କୁହାଯାଏ। ମାନେ ଠିକ୍ ଭାବରେ ସଜେଇକି ତାକୁ ଉପସ୍ଥାପନ କରିବାକୁ ସମ୍ପାଦନା କୁହାଯାଏ। ସମ୍ପାଦନା କହିଲେ ଆମେ ସଂଶୋଧନ, ସଂକ୍ଷିପ୍ତୀକରଣ, ପୁନର୍ଗଠନ ତଥା ଅନ୍ୟାନ୍ୟ ବହୁବିଧ ପରିବର୍ତ୍ତନକାମୀ କର୍ମ ଅଭିକ୍ରିୟାକୁ ବୁଝିଥାଉ। ସମ୍ପାଦନା କହିଲେ ଆମେ କ'ଣ ବୁଝିବା ନା, ସଂକ୍ଷିପ୍ତୀକରଣ ବା ପୁନର୍ଗଠନ ତଥା ଅନ୍ୟାନ୍ୟ ବହୁବିଧ ପରିବର୍ତ୍ତନକାମୀ କର୍ମର ଅଭିକ୍ରିୟାକୁ ବୁଝିଥାଉ। ସମ୍ପାଦନା ପ୍ରକ୍ରିୟା ସଠିକ୍ ନିରୂପିତ ହେଲେ ଲେଖକ ଓ ସମ୍ପାଦକ ମିଳିତ ଚେଷ୍ଟାରେ ତ୍ରୁଟିଶୂନ୍ୟ ରଚନାଟିଏ ସର୍ବସାଧାରଣ ସମ୍ମୁଖକୁ ବାହାରି ଆସେ। ହେଲା, ଯଦି ଆମର ସମ୍ପାଦନା ପ୍ରକ୍ରିୟାଟି ସଠିକ୍ ନିରୂପିତ ହୋଇଥାଏ, ତାହେଲେ କ'ଣ ହୁଏ ଓ ସମ୍ପାଦକଙ୍କ ମିଳିତ ଚେଷ୍ଟାରେ ତ୍ରୁଟିଶୂନ୍ୟ ରଚନାଟିଏ ସର୍ବସାଧାରଣ ସମ୍ମୁଖକୁ ବାହାରି ଆସେ। ସାଧାରଣ ଜୀବନରେ ଆମେ ମୁଖ୍ୟତଃ ଦୁଇଟି କ୍ଷେତ୍ରରେ ସମ୍ପାଦନାର ଅନ୍ତର୍ଭୁକ୍ତି ଅର୍ଜନ କରିଥାଉ: ଶିକ୍ଷାନୁଷ୍ଠାନ ମୁଖପତ୍ରର ସମ୍ପାଦନା ଓ ଖବରକାଗଜର ସମ୍ପାଦନା। ହେଲା, ଶିକ୍ଷାନୁଷ୍ଠାନରେ ଆମର ଯାହା ଯାହା ସବୁ ଅଛି ତାର ସମ୍ପାଦନା କରାଯାଏ ଆଉ ଖବରକାଗଜର, କାରଣ ଏ ଦୁଇଟି କ୍ଷେତ୍ର ସହିତ ଆମେ ଓତପ୍ରୋତ ଜଡ଼ିତ। ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କାଳରେ ଲେଖାଟିଏ କେମିତି ପ୍ରକାଶିତ ହେବ, ସେଇ ଉତ୍ସୁକତାରୁ ଶିକ୍ଷକକୁ ନିବେଦନ କଲେ ଉତ୍ତର ମିଳେ, ଲେଖା ଦିଅ। ହେଲା, ଯଦି ଆମେ ଶିକ୍ଷକଙ୍କୁ ନିବେଦନ କରିବା, ତାହେଲେ ସେମାନେ କହିବେ ଲେଖା ଦିଅ, ତୁମେ ଆଗେ ଲେଖା ଆମକୁ ଦିଅ, ତାପରେ କେମିତି ସମ୍ପାଦନା କରାଯାଏ ଆମେ କହିବୁ। ସମ୍ପାଦନା ମଣ୍ଡଳୀ ସ୍ଥିର କରିବେ ପ୍ରକାଶିତ ହେବ କି ନାହିଁ। ଯେଉଁମାନେ ସମ୍ପାଦକ ମଣ୍ଡଳୀ ଅଛନ୍ତି, ସେମାନେ ସ୍ଥିର କରିବେ ସେ ଲେଖାଟି ପ୍ରକାଶିତ ହେବ କି ନାହିଁ। ଦ୍ୱିତୀୟଟି ହେଉଛି ସର୍ବାଧିକ ପ୍ରଭାବଶାଳୀ ଗଣମାଧ୍ୟମ ସମ୍ବାଦପତ୍ର। ହେଲା, ସର୍ବାଧିକ ପ୍ରଭାବଶାଳୀ ଗଣମାଧ୍ୟମ କ'ଣ ନା ସମ୍ବାଦପତ୍ର। କେଉଁ ସମ୍ବାଦପତ୍ର କି ପ୍ରକାରର ସମ୍ପାଦକୁ ଗୁରୁତ୍ୱ ଦେଉଛି, ତାକୁ ନେଇ ବିଭିନ୍ନ ସ୍ଥାନରେ ଚର୍ଚ୍ଚା ହୁଏ। ହେଲା, କେଉଁ ସମ୍ବାଦପତ୍ରଟା ଆମର କି ପ୍ରକାରର ସମ୍ପାଦକକୁ ଗୁରୁତ୍ୱ ଦେଉଛି, ତାହାକୁ ନେଇକି ବିଭିନ୍ନ ସ୍ଥାନରେ ଚର୍ଚ୍ଚା ହୁଏ। ସେଥିରୁ ନିଷ୍କର୍ଷ ବାହାରେ ସମ୍ପାଦକଙ୍କ ରୁଚି ଅନୁସାରେ ସମ୍ବାଦ। ତେଣୁ ସର୍ବସାଧାରଣଙ୍କ ସମ୍ପାଦକ ଓ ସମ୍ପାଦନା ସମ୍ପର୍କିତ ମୌଳିକ ଜ୍ଞାନ ଓ ଆଲୋଚନା ଏହାକୁ କେନ୍ଦ୍ର କରି ଗଢ଼ି ଉଠିଥାଏ। ସମ୍ପାଦନାର ମୂଳ ଉଦ୍ଦେଶ୍ୟ ନିର୍ଦ୍ଦିଷ୍ଟ ରୁଚିସମ୍ପନ୍ନ ତଥ୍ୟକୁ ସମଚେତନଶୀଳ ପାଠକ ଦର୍ଶକଙ୍କ ନିକଟରେ ଉପଯୁକ୍ତ ଭାବରେ ପରିବେଷଣ କରିବା। ତାହା ଶିକ୍ଷାନୁଷ୍ଠାନର ମୁଖପତ୍ର ହେଉ ଅଥବା ବିଶ୍ୱର ସର୍ବାଧିକ ପ୍ରସାରିତ ଗଣମାଧ୍ୟମ ହେଉ ପାଠକ, ଶ୍ରୋତା, ଦର୍ଶକ ସଂଖ୍ୟା ବୃଦ୍ଧି ସହିତ ସମାନ୍ତରାଳର ଅନ୍ୟାନ୍ୟ ଗଣମାଧ୍ୟମ ଠାରୁ ପ୍ରତିଯୋଗୀ ହୋଇ ଅଧିକ ଲୋକପ୍ରିୟ ହେବାର ଅନ୍ତର୍ନିହିତ କାମନାଟି ଏଠି ଅଧିକ କାର୍ଯ୍ୟ କରୁଥାଏ। ସମ୍ପାଦିତ ରଚନା ତ୍ରୁଟିଶୂନ୍ୟତାକୁ ଧାରଣ କରିବା ସହ ଲୋକପ୍ରିୟ ହେବା ହେଲା। ସମ୍ପାଦନାର କାମ କ'ଣ ନା ସେ ତ୍ରୁଟିକୁ ଖୋଜିକି ବାହାର କରେ ଆଉ ତ୍ରୁଟିକୁ ସୁଧାରେ, ଠିକ୍ କରେ, ଭୁଲକୁ ଠିକ୍ କରେ ଆଉ ଲୋକପ୍ରିୟ ହୋଇଥାଏ। ଅଧିକ ଆଦୃତି ଅର୍ଜନ କରିବା କାମ୍ୟ। ସାଧାରଣତଃ ସମ୍ପାଦକ କହିଲେ ଆମେ ସମ୍ବାଦପତ୍ରର ସମ୍ପାଦକ ଅଥବା ପ୍ରକ୍ରିୟା ସମ୍ପାଦକଙ୍କୁ ହିଁ ବୁଝିଥାଉ। ଜଣେ ସାଧାରଣତଃ ସମ୍ପାଦକ କହିଲେ ଆମେ ସମ୍ବାଦପତ୍ରର ସମ୍ପାଦକ ଅଥବା ପତ୍ରିକା ସମ୍ପାଦକଙ୍କୁ ହିଁ ବୁଝିଥାଉ। ଜଣେ ଭଲ ସମ୍ପାଦକ ଲେଖକ, ସ୍ରଷ୍ଟା ଓ ପାଠକ ଦର୍ଶକଙ୍କ ଅଭିରୁଚିରୁ ଖୁବ୍ ଭଲ ଭାବରେ ହୃଦୟଙ୍ଗମ କରିପାରେ। ସେଥିପାଇଁ ପ୍ରତ୍ୟେକ ଲେଖକ ଜଣେ ଭଲ ସମ୍ପାଦକ ସଂସ୍ପର୍ଶରେ ଆସିବା ଆବଶ୍ୟକ ହେଲା। ଜଣେ ଲେଖକ ଯଦି ଭଲ ସମ୍ପାଦକ ସଂସ୍ପର୍ଶରେ ଆସିବ, ତାହେଲେ ସେ ଭଲ ଲେଖିବ। ସମ୍ପାଦନାର ସ୍ତର। ପ୍ରତ୍ୟେକ କାର୍ଯ୍ୟ ଭଳି ସମ୍ପାଦନାର ମଧ୍ୟ ବିବିଧ ସ୍ତର ରହିଛି। ଯଥା ପ୍ରଥମ ସ୍ତର, ବିଷୟବସ୍ତୁ ସମ୍ପାଦନା। ଏ କ୍ଷେତ୍ରରେ ଦେଖିବାକୁ ହେବ ଯେ ଲେଖାଟିରେ ପ୍ରଦତ୍ତ ତଥ୍ୟ, ନାମ, ଘଟଣା ଆଦି ଯେଭଳି ନିର୍ଭୁଲ ଏବଂ ତଥ୍ୟ ସମ୍ବଳିତ ହୋଇଥିବ। ହେଲା, ଆମର ପ୍ରଥମ ଯେଉଁ ବିଷୟବସ୍ତୁ ସମ୍ପାଦନାରେ କ'ଣ ଥିବ ନା ଲେଖାଟିରେ ଯେଉଁ ଲେଖା ହେଇଛି, ସେ ଲେଖାଟିରେ ଥିବା ତଥ୍ୟ, ଯେଉଁ ତଥ୍ୟ ବିଷୟରେ ଲେଖା ହେଇଛି ତା'ର ନାମ ଆଉ କେଉଁ ଘଟଣାକୁ ନେଇକି ଲେଖା ହେଇଛି ଆଦି ଯେଭଳି ନିର୍ଭୁଲ ଏବଂ ତଥ୍ୟ ସମ୍ବଳିତ ହୋଇଥିବ। ହେଲା, ସବୁକିଛି ଠିକ୍ଠାକ୍ ହେଇଥିବା ଦରକାର ଆଉ ତଥ୍ୟ ସମ୍ବଳିତ ହେଇଥିବା ଦରକାର। ଦ୍ୱିତୀୟତଃ ଗଠନ ବିଧି ସମ୍ପାଦନା। ଗଠନ ବିଧି ସମ୍ପାଦନା କ'ଣ ନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଦତ୍ତ ସମସ୍ତ ଜ୍ଞାତବ୍ୟ ବିଷୟ କ୍ରମାନୁଯାୟୀ ପରିବେଷିତ ହୋଇଥିବ। କ'ଣ ନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦିଆଯାଇଥିବା ସମସ୍ତ ଯେଉଁ ଜ୍ଞାତବ୍ୟ ବିଷୟ ଗୁଡ଼ିକ, ଯାହା ଯାହା ସେଠି ବିବରଣୀ ଦିଆଯାଇଛି, ତାହା କ୍ରମାନୁଯାୟୀ ପରିବେଷିତ ହୋଇଥିବା ଦରକାର। ହେଲା, ଗଠନ ବିଧି କ'ଣ ନା କ୍ରମ ଅନୁସାରେ, ମାନେ ଛୋଟରୁ ବଡ଼ କିମ୍ବା କେଉଁଟା ଆଗେ ଆସିଛି, ତାପରେ କେଉଁଟା, ତାପରେ କେଉଁଟା, ମାନେ କ୍ରମ ଅନୁସାରେ ରହିବା ଉଚିତ। ତୃତୀୟ ଶୈଳୀ ସମ୍ପାଦନା ହେଉଛି ଉପସ୍ଥାପିତ ବିଷୟଟିର ଶୈଳୀ ନିତ୍ୟାନ୍ତ ଭାବରେ ସରଳ ଶୈଳୀ ସର୍ବସ୍ୱ। ଆମର ଯେଉଁ ଉପସ୍ଥାପିତ ବିଷୟଟି ରହିଛି, ସେ ଶୈଳୀଟି ନିତ୍ୟାନ୍ତ ଭାବେ ସରଳ ଶୈଳୀ ସର୍ବସ୍ୱ ହୋଇଥାଏ। ଉପସ୍ଥାପନା ଶୈଳୀ ଯେତେ ସରଳ, ପରିଚ୍ଛନ୍ନ ଏବଂ ଚେତନା ଉଦ୍ରେକୀ ହୋଇଥିବ, ସେତେ ଭଲ। ହେଲା, ଆମର ଉପସ୍ଥାପନା ଶୈଳୀଟା ଯେତେ ସରଳ ହୋଇଥିବ, ମାନେ ସମସ୍ତେ ବୁଝିପାରୁଥିବେ, ଆଉ ପରିଚ୍ଛନ୍ନ ହୋଇଥିବ, ପରିଷ୍କାର ହୋଇଥିବ ଆଉ ଚେତନା ଉଦ୍ରେକୀ ହୋଇଥିବ, ସେତେ ଭଲ। ଚତୁର୍ଥ ଶୈଳୀ ହେଉଛି ଉପସ୍ଥାପନା ସମ୍ପାଦନା। ଯେକୌଣସି ବିଷୟ ସମ୍ପାଦନା କାଳରେ ଭୁଲ ତ୍ରୁଟି ପ୍ରତି ସଚେତନ ହେବା ଆବଶ୍ୟକ। ହେଲା, ଯେକୌଣସି ସମ୍ପାଦନା ହେଉନା କାହିଁକି, ଭୁଲ କେଉଁଠି ରହିଲା ତା ପ୍ରତି ସଚେତନ ହେବା ଦରକାର। ସମ୍ପାଦନାର ଚତୁର୍ଥ ସ୍ତରରେ ପହଞ୍ଚିଲା ବେଳକୁ ଲେଖାଟିର ଭୁଲ ତ୍ରୁଟି ଏବଂ ଉପସ୍ଥାପନା ବୈଷମ୍ୟ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହେବା ଆବଶ୍ୟକ। ହେଲା, ଯେତେବେଳେ ଲେଖାଟି ଚତୁର୍ଥ ଶୈଳୀ ପାଖକୁ ପହଞ୍ଚିବ, ସେ ସମୟରେ କିଛି ବି ଯେମିତି ଭୁଲ ତ୍ରୁଟି ନଥିବ, ପୁରା ନିର୍ଭୁଲ ଭାବରେ ହୋଇଥିବ। ତ ଦେଖିବା ଆମେ ସମ୍ପାଦନାର ସଂଜ୍ଞା। ପାଠ୍ୟପୁସ୍ତକ ଠାରୁ ଆରମ୍ଭ କରି ସମ୍ବାଦପତ୍ର, ପତ୍ରିକା, ସଙ୍ଗୀତ, ସିନେମା, ଟେଲିଭିଜନ, ସିରିଏଲ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସମ୍ପାଦନା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପାଠକ, ଦର୍ଶକ ତଥା ଶ୍ରୋତାମାନଙ୍କ ନିକଟରେ ଏକ ସ୍ୱୟଂସମ୍ପୂର୍ଣ୍ଣ ନିର୍ଭୁଲ ତଥ୍ୟ ସଙ୍ଗତ ବିଷୟ ଉପସ୍ଥାପନା ନିମନ୍ତେ ସମ୍ପାଦନା ଆବଶ୍ୟକ ହୋଇଥାଏ। ଲେଖକ ଯେତେ ପରିପକ୍ୱତା ଅର୍ଜନ କରିଥିଲେ ହିଁ ପରିବେଷିତ ବିଷୟବସ୍ତୁ ଆଧାରରେ ଯଦି କିଛି ତ୍ରୁଟି ବିଚ୍ୟୁତି ରହିଥାଏ, ତେବେ ସମ୍ପାଦନା ମାଧ୍ୟମରେ ତାହା ପରିମାର୍ଜିତ ହୋଇ ପରିବେଷଣ ଯୋଗ୍ୟ ହୋଇଥାଏ। ସମ୍ପାଦନା ପରିବେଷିତ ବିଷୟକୁ ତ୍ରୁଟିଶୂନ୍ୟ ତଥା ସମୟୋପଯୋଗୀ କରିବାରେ ସାହାଯ୍ୟ କରିଥାଏ। ଅନେକଙ୍କର ଧାରଣା, ସମ୍ପାଦନା ଦ୍ୱାରା ମୂଳ କାର୍ଯ୍ୟଟିକୁ କାଟି ଛାଟି ଦିଆଯାଏ ଓ ତଦ୍ଦ୍ୱାରା ମୂଳ ଲେଖାଟି ସ୍ରଷ୍ଟାଙ୍କର ସୃଷ୍ଟିଜନିତ ସ୍ୱାଭିମାନ ଆହତ ହୁଏ। ମାତ୍ର କଥାଟି ସେଭଳି ନୁହେଁ, ବରଂ ଉତ୍ତମ ସମ୍ପାଦନା ଦ୍ୱାରା ବିଷୟବସ୍ତୁଟି ଅଧିକ ଶକ୍ତିଶାଳୀ ଓ ନିର୍ଭୁଲ ଢଙ୍ଗରେ ପାଠକ, ଶ୍ରୋତା, ଦର୍ଶକମାନଙ୍କ ନିକଟରେ ପହଞ୍ଚିପାରେ। ନେକ୍ସଟ ଦେଖିବା ସମ୍ପାଦନାର ସ୍ୱରୂପ। ପ୍ରକାଶକ ସମ୍ପାଦକଙ୍କର ନିର୍ଦ୍ଦିଷ୍ଟ ଆଭିମୁଖ୍ୟକୁ ଆଖି ଆଗରେ ରଖି ଯେଉଁସବୁ ରଚନାମାନ ଲେଖକ ଲେଖନ୍ତି, ସେସବୁକୁ ଆବଶ୍ୟକତା ଅନୁଯାୟୀ ସଂଶୋଧନ କରାଯାଏ। ହେଲା, ଆମର ଯେଉଁ ପ୍ରକାଶକ ଆଉ ସମ୍ପାଦକଙ୍କର ଯେଉଁ ନିର୍ଦ୍ଦିଷ୍ଟ ଆଭିମୁଖ୍ୟକୁ ଆଖି ଆଗରେ ରଖିକି ଯେଉଁ ସବୁ ଆମର ରଚନା ଗୁଡ଼ିକ, ମାନେ ଲେଖା ଗୁଡ଼ିକ ଲେଖିଥାନ୍ତି ଲେଖକମାନେ, ସେସବୁକୁ ଆବଶ୍ୟକତା ଅନୁଯାୟୀ ସଂଶୋଧନ କରାଯାଇଥାଏ। ମାନେ ଯେତିକି ଯେଉଁଟା ରହିବା ଦରକାର ସେତିକି ରଖାଯାଇକି ସଂଶୋଧନ କରାଯାଇଥାଏ। ଏଥିସହିତ କେତେକ ସ୍ଥଳରେ ମୂଳ ଲେଖାଟିର ସଂକ୍ଷିପ୍ତୀକରଣ ମଧ୍ୟ ଆବଶ୍ୟକତା ଥାଏ। ସୀମିତ କଳେବର ମଧ୍ୟରେ ଆବଦ୍ଧ କରି ରଚନାଟିଏ ପ୍ରକାଶ କରିବାକୁ ଗଲାବେଳେ ସମ୍ପାଦକ ଅପେକ୍ଷାକୃତ ଦୀର୍ଘ କଳେବର ସମ୍ପନ୍ନ ଲେଖାଟିରେ ସଂକ୍ଷିପ୍ତୀକରଣ କରିଥାନ୍ତି। ଏହା ମଧ୍ୟ ସମ୍ପାଦନା କର୍ମର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ହେଲା, ଆମର ଯେଉଁ ସୀମିତ କଳେବର ମଧ୍ୟରେ, ହେଲା, କମ୍ ସମୟ ମଧ୍ୟରେ ଆବଦ୍ଧ କରି ରଚନାଟିର ପ୍ରକାଶ କରିବାକୁ ଗଲାବେଳେ ସମ୍ପାଦକ କ'ଣ କରେ ନା ଅପେକ୍ଷାକୃତ ଦୀର୍ଘ କଳେବର ସମ୍ପନ୍ନ ଲେଖାଟିରେ ସଂକ୍ଷିପ୍ତୀକରଣ କରିଥାଏ। କମ୍ ସମୟ ମଧ୍ୟରେ ସେ ବହୁତ ବଡ଼ ଲେଖାଟାକୁ ସଂକ୍ଷିପ୍ତ କରିକି ଲେଖିଥାଏ। ଏହା ମଧ୍ୟ ସମ୍ପାଦନା କର୍ମର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ମୂଳତଃ ବିଷୟବସ୍ତୁର ସଠିକତା, ସମ୍ପୂର୍ଣ୍ଣତା, ରଚନା ଶୈଳୀ, ଶବ୍ଦ ସଂଯୋଜନା, ବନାନ ଶୁଦ୍ଧି ଆଦି ପ୍ରତି ଦୃଷ୍ଟି ଦେବା ସମ୍ପାଦନା ଅନ୍ତର୍ଭୁକ୍ତ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସମ୍ପାଦକ ନିର୍ବାହ କରିଥାଏ। ହେଲା, ସମ୍ପାଦନା କେଉଁ କେଉଁ କାମକୁ ଗୁରୁତ୍ୱ ଦେଇଥାଏ ନା ସମ୍ପନ୍ନତା, ରଚନା ଶୈଳୀ, ଶବ୍ଦ ସଂଯୋଜନା, ଶବ୍ଦ ଠିକ୍ ଭାବରେ ଅଛି କି ନାହିଁ, ବନାନ ଶୁଦ୍ଧି, ଠିକ୍ ବନାନ ଶୁଦ୍ଧି ଅଛି ନା ନାହିଁ ତାହାକୁ ଦେଖିଥାଏ ଆଦି ପ୍ରତି ଦୃଷ୍ଟି ଦେବା ସମ୍ପାଦନାର ଅନ୍ତର୍ଭୁକ୍ତ। ସମ୍ପାଦନା ପରେ ମୂଳ ଲେଖକଙ୍କ ସହମତିରେ ଲେଖାଟି ପ୍ରକାଶ ପାଇଥାଏ। ହେଲା, ସମ୍ପାଦନା ପରେ କ'ଣ ହୁଏ ନା ମୂଳ ଲେଖକଙ୍କ ସହମତିରେ ଲେଖାଟି ପ୍ରକାଶ ପାଏ। ଯିଏ ପ୍ରଥମେ ଲେଖିଛି ସେ ଯଦି ସହମତି ଦେଲା, ତାହେଲେ ଲେଖାଟି ପ୍ରକାଶ ପାଏ। ଯଦି ସମ୍ପାଦକଙ୍କର କାଟ ଛାଣ୍ଟ, ଆଂଶିକ ଭାଷା ଶୈଳୀ ପରିବର୍ତ୍ତନ, ସମୟ ବିଶେଷରେ ପରିବର୍ତ୍ତନ ଇତ୍ୟାଦିକୁ ଲେଖକ ଅନୁମୋଦନ କରିବେ ନାହିଁ, ସେପରି ସ୍ଥଳରେ ସେହି ଲେଖାଟିକୁ ବାଦ୍ ଦିଆଯାଇପାରିବ। ହେଲା, ଯଦି ଆମର ସେଇ ଗୋଟେ ଲେଖାଟାକୁ ସମ୍ପାଦକମାନେ କାଟଛାଟ କରିବେ ନାହିଁ କିମ୍ବା ଆଂଶିକ ଭାଷା ଶୈଳୀର ପରିବର୍ତ୍ତନ କିଛି କରିବେ ନାହିଁ ବା ସମୟ ବିଶେଷର ପରିବର୍ତ୍ତନ ଇତ୍ୟାଦିକୁ ଲେଖକ ଅନୁମୋଦନ କରିବେ ନାହିଁ, ତାହେଲେ ସେପରି ସ୍ଥଳରେ କ'ଣ ହୁଏ ନା ତାକୁ ବାଦ୍ ଦିଆଯାଏ।
ହେଲା, ଜଣେ ଗୋଟେ ଲେଖିଲା, ତାକୁ କିଛି ସଂଶୋଧନ କରିବ ନାହିଁ, ଠିକ୍ ଲେଖା ଶୈଳୀ ଅଛି କି ନାହିଁ ଚେକିଂ କରିବନି, ତାହେଲେ ତାକୁ ବାଦ ଦିଆଯାଏ। ଅନେକ ସ୍ଥାନରେ ମୂଳ ଲେଖକମାନେ ସମ୍ପାଦକଙ୍କର ଉପରେ ସମସ୍ତ ଦାୟିତ୍ୱ ନ୍ୟସ୍ତ କରି ଦେଇଥାନ୍ତି। ଅନେକ ସମୟରେ କ'ଣ ହୁଏ ନା, ମୂଳ ଯେଉଁ ଲେଖକମାନେ ରହିଲେ, ସେମାନେ ସମ୍ପାଦକଙ୍କ ଉପରେ ସମସ୍ତ ଦାୟିତ୍ୱ ନ୍ୟସ୍ତ କରିଥାନ୍ତି। ହେଲା, ଯେଉଁମାନେ ମୂଳ ମାନେ ପ୍ରଥମେ ଯିଏ ଲେଖିଥାଏ ଲେଖାଟା, ସେମାନେ ସବୁ ଦାୟିତ୍ୱ ଠିକ୍ କରିବା, ଶୈଳୀ ଠିକ୍ କରିବା, ପ୍ରୋନାଉନ୍ସିଏସନ୍ ସବୁକିଛି ସେମାନେ ସମ୍ପାଦକଙ୍କ ଉପରେ ଦାୟିତ୍ୱ ଦେଇ ଦେଇଥାନ୍ତି। ସେମାନେ କେବଳ ଲେଖିଥାନ୍ତି। ଅତଏବ ସମ୍ପାଦନା କହିଲେ ଏ ସମସ୍ତ ଉପରୋକ୍ତ ଦାୟିତ୍ୱ ନିର୍ବାହ ସହ ଲେଖକ ଓ ସମ୍ପାଦକଙ୍କ ମଧ୍ୟରେ ଉତ୍ତମ ସମ୍ପର୍କକୁ ମଧ୍ୟ ବୁଝାଇଥାଏ। ପ୍ରୁଫ୍ ରିଡ଼ିଂ ସମ୍ପାଦନାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ବିଷୟବସ୍ତୁ, ଭାଷା, ଶୈଳୀ ସମ୍ପାଦନା ପରେ ଲେଖାଟିର ମୁଦ୍ରଣ ନକଲଟିଏ ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରସ୍ତୁତ କରାଯାଇ ଲେଖକଙ୍କର ଅବଗତି ନିମନ୍ତେ ପ୍ରେରଣ କରାଯାଇଥାଏ। ତଦ୍ୱାରା ତହିଁର ସ୍ୱରୂପ, ବନାନ ତ୍ରୁଟି, ଅନୁଚ୍ଛେଦ, ପରିଚ୍ଛେଦ ବିଭାଜନର ଶେଷ ଦିଗଟି ଉପରେ ଲେଖକଙ୍କର ମୋହର ବାଜି ପରିଚ୍ଛନ୍ନ ଅବସ୍ଥାରେ ଶେଷ ମୁଦ୍ରଣ ନିମନ୍ତେ ଲେଖାଟି ପ୍ରସ୍ତୁତି ହୋଇଥାଏ ବା ହୋଇଯାଏ। ସମ୍ପାଦନାରେ ରହିଥିବା ନଜରକୁ ଆସିନଥିବା ତ୍ରୁଟି ଗୁଡ଼ିକ ଲେଖକଙ୍କର ଶେଷ ସ୍ପର୍ଶରେ ସୁଧୁରିଯାଏ। ସେଥିପାଇଁ ପ୍ରୁଫ୍ ରିଡ଼ିଂ ସମ୍ପାଦନାର ଅନ୍ତିମ ଦିଗ ଭାବେ ଅଭିହିତ ହୋଇଥାଏ। ଖବରକାଗଜର ସମ୍ପାଦନା ପତ୍ରପତ୍ରିକାର ସମ୍ପାଦନା ଠାରୁ ଭିନ୍ନ। ହେଲା, ଆମର ଖବରକାଗଜରେ ଯେପରି ସମ୍ପାଦନା କରାଯାଏ, ପତ୍ରପତ୍ରିକାରେ ଭିନ୍ନ କରାଯାଏ। ପାଠ୍ୟପୁସ୍ତକ ବା ପତ୍ରପତ୍ରିକା ଅଥବା ବିଶେଷଙ୍କ ଗୁଡ଼ିକର ସ୍ୱରୂପ ନିର୍ଦ୍ଦିଷ୍ଟ ବିଷୟ ଆଧାରିତ ହୋଇଥିବାରୁ ଏସବୁର ସମ୍ପାଦନା ବିଶେଷଜ୍ଞଙ୍କ ଉପରେ ନ୍ୟସ୍ତ ହୋଇଥାଏ। ଏ କ୍ଷେତ୍ରରେ ସମ୍ପାଦକ ମଣ୍ଡଳୀର ଆବଶ୍ୟକତା ଅଧିକ, କାରଣ ବିଶେଷଜ୍ଞମାନେ ପ୍ରକାଶକଙ୍କର ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରିବାରେ ଯତ୍ନ ଓ ପାରଦର୍ଶିତା ପ୍ରଦର୍ଶନ କରିଥାନ୍ତି। ଏ ପ୍ରକାରର ସମ୍ପାଦନା ବା ସମ୍ପାଦକମାନେ ଆବଶ୍ୟକତା ଅନୁମତେ ବାରମ୍ବାର ବଦଳୁଥାନ୍ତି। ମାତ୍ର ଖବରକାଗଜ କ୍ଷେତ୍ରରେ ଦେଖାଯାଏ, ନିର୍ଦ୍ଦିଷ୍ଟ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିମାନେ ନିର୍ଦ୍ଦିଷ୍ଟ ବିଭାଗ ସମ୍ପାଦନା ଦୀର୍ଘକାଳ ପର୍ଯ୍ୟନ୍ତ ସମୟ ସମୟରେ ଅବସର ପର୍ଯ୍ୟନ୍ତ ସମ୍ପାଦନା କାର୍ଯ୍ୟ ନିର୍ବାହ କରିଥାନ୍ତି। ତଦ୍ୱାରା ସେମାନଙ୍କର ସେ କ୍ଷେତ୍ରରେ ପରିପକ୍ୱତା ବଢ଼େ ଏବଂ ପାଠକମାନେ ମଧ୍ୟ ନିଜ ରୁଚି ମୁତାବକ ଖବରକାଗଜର ଗ୍ରାହକ ସାଜିଥାନ୍ତି। ପ୍ରତ୍ୟେକ ଦିନ ଗୋଟିଏ ଖବରକାଗଜରେ ମାନବ ସଭ୍ୟତାର ପ୍ରାୟ ସକଳ ଦିଗକୁ ସ୍ପର୍ଶ କଲା ଭଳି ବିଷୟମାନ ପ୍ରକାଶ ପାଇଥାଏ। କେବଳ ସଂଗଠିତ ବିଷୟର ଖବର ନୁହେଁ, ବରଂ ପୂର୍ବାନୁମାନ ସମ୍ବଳିତ ସମ୍ପାଦକଙ୍କୁ ମଧ୍ୟ ପ୍ରକାଶ କରାଯାଇଥାଏ। ବହୁବିଧ ଦିଗ୍ଗଜ ପଣ୍ଡିତ, ପାରଦର୍ଶୀ, ଅନୁଭୂତିଶୀଳ ବ୍ୟକ୍ତିମାନଙ୍କ ଦ୍ୱାରା ଲିଖିତ ଅନେକ ପ୍ରକାରର ରଚନାରେ ସମୃଦ୍ଧ ଖବରକାଗଜର ସମ୍ପାଦନାର ସ୍ୱରୂପ ଗ୍ରନ୍ଥ ସମ୍ପାଦନାଠାରୁ ଏସବୁ ଦୃଷ୍ଟିରୁ ଅନେକ ପରିମାଣରେ ଅଲଗା। ପତ୍ରପତ୍ରିକା ଗ୍ରନ୍ଥ ସମ୍ପାଦନା କ୍ଷେତ୍ରରେ ବ୍ୟକ୍ତିବିଶେଷଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ ହେଲେ ହେଁ ଖବରକାଗଜ ସମ୍ପାଦନା କ୍ଷେତ୍ରରେ ବହୁଳ ସଂଖ୍ୟାରେ ସହ ସମ୍ପାଦକ, ସମ୍ପାଦକମାନଙ୍କର ଆବଶ୍ୟକତା ରହେ। ସର୍ବଶେଷରେ ଆଭିମୁଖ୍ୟକୁ ସ୍ପଷ୍ଟ ଭାବରେ ବୁଝିଥିବା ଏବଂ ତଦନୁଯାୟୀ ସମଗ୍ର ଲେଖାର ସମ୍ପାଦନାର ଶେଷ ସ୍ପର୍ଶ ଦେଇଥାନ୍ତି ମୁଖ୍ୟ ସମ୍ପାଦକ। ସେଥିପାଇଁ ଖବର ସମାନ ହେଲେ ମଧ୍ୟ ସମ୍ପାଦକଙ୍କ ଦୃଷ୍ଟିରେ ଖବରର ସମ୍ପାଦନା ବଦଳି ଭିନ୍ନ ଭିନ୍ନ ରୂପ ଗ୍ରହଣ କରିଥାଏ। ପାଠକୀୟ ରୁଚିକୁ ସମ୍ମାନ ଦେଇ ସମ୍ପାଦନାର ସ୍ୱରୂପ ବାରମ୍ବାର ବଦଳୁଥାଏ। ହେଲା। ବଜାରର ଚାହିଦାକୁ ଆଖି ଆଗରେ ରଖି କିଛି ଗ୍ରନ୍ଥ ସମ୍ପାଦିତ ହୋଇଥାଏ। ହେଲା, ବଜାରର ଚାହିଦାକୁ ଆଖି ଆଗରେ ରଖି କିଛି ଗ୍ରନ୍ଥ ସମ୍ପାଦିତ ହୋଇଥାଏ। ପ୍ରମୁଖ ପ୍ରକାଶନ ସଂସ୍ଥାମାନେ ସେଥିପାଇଁ ବିଷୟ ବିଶେଷଜ୍ଞମାନଙ୍କୁ ଉତ୍ସାହଜନକ ପାରିଶ୍ରମିକ ପ୍ରଦାନ ମାଧ୍ୟମରେ ଭଲ ଭଲ ବହିମାନ ପ୍ରକାଶ କରିଥାନ୍ତି। ପ୍ରଭାବଶାଳୀ ସମ୍ପାଦକଙ୍କୁ ଦାୟିତ୍ୱ ଦେବା ଦ୍ୱାରା ସେମାନଙ୍କର ବ୍ୟକ୍ତିତ୍ୱର ପ୍ରଭାବରେ ବେଶ୍ ଉତ୍ତମ ଧରଣର ଲେଖାମାନ ସଂଗୃହୀତ ହୋଇପାରେ। ଏ ପ୍ରକାରର ଗ୍ରନ୍ଥର ସମ୍ପାଦନାର ସ୍ୱରୂପ ଓ ପରିସର ବେଶ୍ ପ୍ରଭାବଶାଳୀ ହୋଇଥାଏ। ସମ୍ପାଦକ ବ୍ୟକ୍ତିଗତ ଭାବରେ ଦାୟିତ୍ୱ ବହନ କରି ସର୍ବୋତ୍ତମ ଲେଖାମାନ ସଂଗ୍ରହ କରି ସେସବୁର ସମ୍ପାଦନା କରିଥାନ୍ତି। ଏଭଳି କ୍ଷେତ୍ରରେ ଲେଖକମାନେ ପ୍ରାୟତଃ ସମ୍ପାଦକଙ୍କର କର୍ମକୁ ବିରୋଧ କରିଥାନ୍ତି। କୌଣସି ଏକ ସୃଷ୍ଟିକୁ ଏକ ନିର୍ଦ୍ଧାରିତ ଢାଞ୍ଚାରେ ପକାଇବାର କାର୍ଯ୍ୟଟି ସମ୍ପାଦନା ଅନ୍ତର୍ଭୁକ୍ତ। ତାହା ପାଠ୍ୟପୁସ୍ତକ ହେଉ ଅଥବା ସମ୍ବାଦପତ୍ର, ସାହିତ୍ୟ ପତ୍ରିକା ହେଉ ବା ଗ୍ରନ୍ଥ, ପୋଥି, ପାଠାଗାର, ଚଳଚ୍ଚିତ୍ର, ଗବେଷଣା ଗ୍ରନ୍ଥ, ପାଠଚକ୍ର, ରଚନାବଳୀ, ବିଶେଷାଙ୍ଗ ଅଥବା ଯେକୌଣସି ସୃଷ୍ଟି ହେଉ, ସବୁ କ୍ଷେତ୍ରରେ ପରିମାର୍ଜନ ଓ ନିର୍ଦ୍ଦିଷ୍ଟ ରୂପ ପ୍ରଦାନ ଜରୁରୀ ହୋଇଥାଏ। ତଦ୍ୱାରା ସୃଷ୍ଟି ଅଧିକ ଶୃଙ୍ଖଳିତ ହୁଏ। ଭାଷାଗତ ତଥ୍ୟଗତ ଶୁଦ୍ଧତା ସୃଷ୍ଟି ସମ୍ପାଦନାର ଅନ୍ୟତମ ପ୍ରମୁଖ ଉଦ୍ଦେଶ୍ୟ। କୌଣସି ସୃଷ୍ଟି ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବା ପୂର୍ବରୁ ଯେଉଁ ପରିମାର୍ଜନ ପ୍ରକ୍ରିୟାଟିର ଆବଶ୍ୟକତା ଥାଏ, ତାକୁ ସମ୍ପାଦନା କୁହାଯାଏ। ଗ୍ରନ୍ଥ ବା ପତ୍ରପତ୍ରିକା ପ୍ରକାଶିତ ହେବା ପରେ ସମୀକ୍ଷକ ତା'ର ସମୀକ୍ଷା କରେ। ସମୀକ୍ଷକଙ୍କ ଦୃଷ୍ଟିରେ ସମ୍ପାଦନାର ଶ୍ରେୟ ଅଥବା ତ୍ରୁଟି ବାହାରକୁ ଆସେ। ହେଲା, ଆମର ସମୀକ୍ଷକଙ୍କ, ଯିଏ ସମୀକ୍ଷକ ଅଛନ୍ତି, ସେ ସମ୍ପାଦନାର କେତେ ତ୍ରୁଟି ଅଛି, କେତେ ଶ୍ରେୟସ୍କର, ସବୁ ସେମାନେ ବାହାର କରିଥାନ୍ତି। ଏ ଦୃଷ୍ଟିରୁ ସମ୍ପାଦକ ଓ ସମୀକ୍ଷକଙ୍କ ଦୃଷ୍ଟି ଓ ରୁଚି ପ୍ରାୟତଃ ଏକ ପ୍ରକାରର। ଜଣେ ପ୍ରକାଶ ପାଇବା ପୂର୍ବରୁ ଓ ଅନ୍ୟ ଜଣକ ପ୍ରକାଶିତ ହେବା ପରେ ସୃଷ୍ଟିର ବିଭିନ୍ନ ଦିଗ ପର୍ଯ୍ୟାଲୋଚନା କରିଥାନ୍ତି। ପ୍ରକାଶିତ ହେବା ପୂର୍ବରୁ ଯେଉଁ ସଜ୍ଜୀକରଣ କାର୍ଯ୍ୟଟି କରାଯାଏ, ତାହା ସର୍ବାଦୌ ଗୁରୁତ୍ୱପୂର୍ଣ୍ଣ। ପାଠକଙ୍କ ଅଭିରୁଚି ସହିତ ଲେଖକ ଓ ପାଠକଙ୍କ ଦାୟିତ୍ୱବୋଧକୁ ସମତାଳରେ ନିୟନ୍ତ୍ରିତ କରିବାର କାର୍ଯ୍ୟଟି ହିଁ ସମ୍ପାଦନା। ଲେଖକଟିକୁ ତ୍ରୁଟିଶୂନ୍ୟ କରିବାର ଦାୟିତ୍ୱ ସମ୍ପାଦକଙ୍କର। ହେଲା, ଲେଖକ ଯେଉଁ ଲେଖାଟି ଲେଖିଥାଏ, ତାକୁ ତ୍ରୁଟିଶୂନ୍ୟ କରିବା ମାନେ ଠିକ୍ କରିବା ଦାୟିତ୍ୱ କାହାର? ସମ୍ପାଦକଙ୍କର। ନଚେତ୍ ସମାଲୋଚନା ଅବଶ୍ୟମ୍ଭାବୀ, ନଚେତ୍ ସମାଲୋଚନା ହୋଇପାରିବ ନାହିଁ। ତଦ୍ୱାରା ଭ୍ରମାତ୍ମକ ତଥ୍ୟ, ବର୍ଣ୍ଣନା ଓ ଶୈଳୀ ପାଠକ ସମାଜକୁ ବିଭ୍ରାନ୍ତ କରିବାର ସମ୍ଭାବନାକୁ ଏଡ଼େଇ ହେବ ନାହିଁ। ସମାନ୍ତରାଳ ଭାବରେ କିଛି ପ୍ରାଚୀନ ଓ ଦୁଷ୍ପ୍ରାପ୍ୟ ପୋଥି ବା ରଚନା ଶୈଳୀର ସମ୍ପାଦନା ଆବଶ୍ୟକ ହୋଇଥାଏ। ସମ୍ପାଦକ ଏ କ୍ଷେତ୍ରରେ ମୂଳ ପାଠାଗାର ସହିତ ଉନ୍ନତ ଓ ଗଠନାତ୍ମକ ସମାଲୋଚନା ମାଧ୍ୟମରେ ସମ୍ପାଦିତ ଗ୍ରନ୍ଥ ଓ ଗ୍ରନ୍ଥକାରଙ୍କ ସମ୍ପର୍କରେ ମୂଲ୍ୟବାନ ମତ ପ୍ରଦାନ କରିଥାନ୍ତି। ଓଡ଼ିଆ ସାହିତ୍ୟରେ ପ୍ରାଚୀ ସାହିତ୍ୟମାଳା ବର୍ଗରେ ସ୍ୱର୍ଗତ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଦ୍ୱାରା ସମ୍ପାଦିତ ଗ୍ରନ୍ଥଗୁଡ଼ିକରେ ସ୍ଥାନିତ ସମ୍ପାଦକୀୟ ଦୃଷ୍ଟାନ୍ତ। ସ୍ଥାନୀୟ ସମ୍ପାଦନା କ'ଣ ବୁଝିବାକୁ ହେଲେ, ସମ୍ପାଦନାର ସ୍ୱରୂପ ଉପଲବ୍ଧ କରିବାକୁ ହେଲେ ଏସବୁ ସମ୍ପାଦକୀୟ ଆବଶ୍ୟକୀୟ ପାଠନୀୟ। ଏତଦ୍ ବ୍ୟତୀତ ସମ୍ପାଦନାର ସର୍ବାଧିକ ଲୋକପ୍ରିୟ, ସାଧାରଣ ଜନତା ବୁଝିଲା ଭଳି କ୍ଷେତ୍ରଟି ହେଉଛି ସମ୍ବାଦପତ୍ର। ହେଲା, ସମ୍ବାଦପତ୍ରକୁ ସମସ୍ତେ ବୁଝିପାରନ୍ତି। ଯେକୌଣସି ସମ୍ବାଦପତ୍ରଟିଏ ଧରିଲେ ବୁଦ୍ଧିଜୀବୀମାନେ ବୁଝିପାରନ୍ତି କେଉଁ ରୁଚିର, କେଉଁ ପ୍ରକାରର ଚର୍ଚ୍ଚା ପରିସର ମଧ୍ୟକୁ ସେମାନେ ପ୍ରବେଶ କରୁଛନ୍ତି। ଏତଦ୍ ବ୍ୟତୀତ ସମ୍ପାଦକୀୟ ପୃଷ୍ଠାରେ ପ୍ରକାଶ ପାଉଥିବା ମତ ମନ୍ତବ୍ୟ ଅନ୍ୟାନ୍ୟ ସମବର୍ଗ ତଥା ଦେଶ ବିଦେଶରେ ଆପଣାର ଖ୍ୟାତି ବିସ୍ତୃତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଣ୍ଡନ କରିଥାଏ। ସମ୍ପାଦନାର ସ୍ୱରୂପ ବହୁବିଧ। କ'ଣ, କେଉଁଠି, କିପରି, କାହିଁକି ଏଭଳି ଅନେକ ପ୍ରଶ୍ନ ଯଥାର୍ଥ ଉତ୍ତର ପ୍ରଦାନ କରିବାରେ ସମର୍ଥ। କାର୍ଯ୍ୟକ୍ଷେତ୍ରର ବହୁତର ପରିଧି ଭିତରେ ଆତଯାତ ସମ୍ପାଦନାର ସ୍ୱରୂପ ଓ ବିଧି। ସମ୍ପାଦନାର ପରିସର। ସମ୍ପାଦନାର ପରିସର ଅତ୍ୟନ୍ତ ବ୍ୟାପକ। ସଂଶୋଧନ ଓ ପରାମର୍ଶ ସମ୍ପାଦନା ପରିସର ଅନ୍ତର୍ଭୁକ୍ତ ବ୍ୟାପାର। ହେଲା, ଆମର ସମ୍ପାଦନାର ପରିସର କିଏ ଅନ୍ତର୍ଭୁକ୍ତ ନା ସଂଶୋଧନ ଆଉ ପରାମର୍ଶ। ଆବଶ୍ୟକୀୟ ସଂଶୋଧନ ସମ୍ପାଦକ ନିଜେ କରନ୍ତୁ ଅଥବା ଲେଖକଙ୍କ ଦ୍ୱାରା କରାନ୍ତୁ। ହେଲା, ଯେତିକି ଆମର ସଂଶୋଧନ ଦରକାର ସିଏ ନିଜେ କରୁ ଅଥବା ସେ ଲେଖକଙ୍କ ଦ୍ୱାରା କରାଉ, ତାହା ସମ୍ପାଦନାର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ହେଲା, ସମ୍ପାଦନାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ବିଷୟଗତ ଆବଶ୍ୟକତା, ପାଠକୀୟ ରୁଚି ଓ ସମୟୋପଯୋଗିତାକୁ ଆଧାର କରି ବିଷୟଟିକୁ ପୁନର୍ମାର୍ଜନ କରିବାକୁ ପରାମର୍ଶ ଦେବା ସମ୍ପାଦନା ପରିସରଭୁକ୍ତ। ପ୍ରାଜ୍ଞ ଲେଖକ ସମାଲୋଚକମାନଙ୍କ ମାଧ୍ୟମରେ ସମ୍ପାଦନା ଦ୍ୱାରା ଗ୍ରନ୍ଥର ଆଦୃତି ଅନେକ ପରିମାଣରେ ବୃଦ୍ଧି ପାଇଥାଏ। ବେଦ, ଉପନିଷଦ, ଦର୍ଶନ, ଇତିହାସ, ସାହିତ୍ୟ, ବାଣିଜ୍ୟ, ପଦାର୍ଥ ବିଜ୍ଞାନ ଠାରୁ ଆରମ୍ଭ କରି ଶରୀରଚର୍ଯ୍ୟା, ପାକ ପ୍ରଣାଳୀ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆଜିକାଲି ବିଭିନ୍ନ ବିଷୟ ସମ୍ବଳିତ ଗ୍ରନ୍ଥମାନ ପ୍ରକାଶ ପାଉଛି। ପାଠକମାନେ ପ୍ରକାଶକ ଅଥବା ସମ୍ପାଦକ ଲେଖକଙ୍କୁ ପ୍ରାଧାନ୍ୟ ଦେଇ ଏସବୁ ଗ୍ରନ୍ଥ ଚୟନ କରିଥାନ୍ତି। ଉତ୍ତମ ପ୍ରକାଶକ ସବୁବେଳେ ଉତ୍ତମ ସମ୍ପାଦକଙ୍କୁ ମନୋନୀତ କରିଥାଏ। ହେଲା, ଆମର ଉତ୍ତମ ପ୍ରକାଶକ ସିଏ ଜଣେ ଭଲ ସମ୍ପାଦକଙ୍କୁ ହିଁ ମନୋନୀତ କରିଥାଏ। ସମ୍ପାଦନାର ପ୍ରାରମ୍ଭିକ ରୂପ। ସମ୍ପାଦନାର ପରିସର ଖୁବ୍ ବ୍ୟାପକ। ମୁଦ୍ରଣ ଶିଳ୍ପର ଦ୍ରୁତ ପ୍ରସାର ଯୋଗୁଁ ଅନେକ ପ୍ରକାରର ଗ୍ରନ୍ଥ ପୃଥିବୀରେ ସର୍ବତ୍ର ବହୁ ଭାଷାରେ ଦୈନନ୍ଦିନ ପ୍ରକାଶିତ ହେଉଛି। ଅତୀତ କାଳରେ ପୁସ୍ତକ କହିଲେ ମୁଖ୍ୟତଃ ଧର୍ମୀୟ ଗ୍ରନ୍ଥ ଅଥବା ପାଠ୍ୟପୁସ୍ତକକୁ ହିଁ ବୁଝାଉଥିଲା। ସେସବୁକୁ ପ୍ରକାଶକ ଛାପିଲା ସମୟରେ ତ୍ରୁଟି ଶୂନ୍ୟତାକୁ ପ୍ରାଧାନ୍ୟ ଦେଲା। ମୁଦ୍ରାକର ହିଁ ପ୍ରକାଶକ ସାଜୁଥିଲେ। ତେଣୁ ସେସବୁ ଗ୍ରନ୍ଥ ପ୍ରକାଶ କାଳରେ ପ୍ରୁଫ୍ ରିଡ଼ିଂକୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରାଯାଉଥିଲା। ବନାନ ଶୁଦ୍ଧିମୁକ୍ତ ପ୍ରକାଶନ ହିଁ ସର୍ବୋତ୍ତମ ପ୍ରକାଶନର ମର୍ଯ୍ୟାଦା ଲାଭ କରୁଥିଲା। ଅନେକ ଗ୍ରନ୍ଥ ସିଧାସଳଖ ବିଷୟ ଉପସ୍ଥାପନା କରୁଥିଲେ। ଖୁବ୍ କମ୍ ଗ୍ରନ୍ଥରେ ଲେଖକଙ୍କର ଉପୋଦ୍ଘାତ ଉପକ୍ରମ ସହିତ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଅଭିମତ ସ୍ଥାନିତ ହେଉଥିଲା। ଅଭିମତ ମୁଖ୍ୟତଃ ଗ୍ରନ୍ଥ ସମନ୍ୱିତ ରଚନା ସମ୍ପର୍କିତ ହେଲେ ହେଁ ତାହାକୁ ସମ୍ପାଦକୀୟ ଭାବରେ ବିବେଚନା କରାଯାଉଥିଲା। କିନ୍ତୁ ଗ୍ରନ୍ଥର ସମ୍ପାଦନା ଭିନ୍ନ ପର୍ଯ୍ୟାୟବାଚୀ ପରିଭାଷା, ଯାହା ପ୍ରାକ୍ ପ୍ରକାଶନୀ ଦାୟିତ୍ୱକୁ ବୁଝାଇଥାଏ। ସମ୍ପାଦକୀୟ ଓ ସମ୍ପାଦନା ମଧ୍ୟରେ ଅନ୍ତଃସ୍ରୋତ ଥିଲେ ହେଁ ଦୁଇଟିର ଭୂମିକା ଓ ପରିସର ଭିନ୍ନ ଭିନ୍ନ। ହେଲା, ସମ୍ପାଦକୀୟ ସମ୍ପାଦନର ପରିସର ଭିନ୍ନ ଭିନ୍ନ। ଗ୍ରନ୍ଥଟିଏ ପ୍ରକାଶ ଉପଯୋଗୀ ହେଲା ପରେ ଯେକୌଣସି ବିଷୟ ବିଶେଷଜ୍ଞଙ୍କର ଦ୍ୱାରା ସମ୍ପାଦକଟିଏ ଲେଖାଯାଇ ସେହି ଗ୍ରନ୍ଥରେ ସ୍ଥାନିତ କରାଯାଇପାରେ। ମାତ୍ର ସମ୍ପାଦନା କ'ଣ, ତାହା ଆମେ ପୂର୍ବରୁ ପାଠ କରି ସାରିଲେଣି। ବହୁ ଲୋକଙ୍କର ମଧ୍ୟରେ କିଛି ଲେଖିବାର କାମନା ରହିଥାଏ। ମାତ୍ର ଆମର ବହୁତ ଲୋକଙ୍କୁ ଦେଖିଲେ ତାଙ୍କର ଲେଖିବା ପାଇଁ ଇଚ୍ଛା ବହୁତ ରହିଥାଏ। ମାତ୍ର ସେମାନଙ୍କର ମଧ୍ୟରୁ ଅନେକ କଲମ ଧରି ଲେଖିବାର ଉପକ୍ରମ ମଧ୍ୟ କରିପାରନ୍ତି ନାହିଁ। ଭାବନା କ୍ଷେତ୍ରରେ ସେମାନଙ୍କର ସାମର୍ଥ୍ୟ ଯଥେଷ୍ଟ ଅଧିକ ଥିଲେ ସୁଦ୍ଧା ଲେଖି ବସିଲା ବେଳେ କ'ଣ ଲେଖିବେ, କେମିତି ଲେଖିବେ, ତା'ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ'ଣ ସବୁ କ୍ରମରକ୍ଷା କରାଯିବ ବା କରିବାକୁ ହେବ, ସେସବୁ ନିର୍ଦ୍ଧାରଣ କରିବା କଷ୍ଟକର ହୋଇଥାଏ। ଏଭଳି କ୍ଷେତ୍ରରେ ସେମାନଙ୍କର ଅସଜଡ଼ା ପରିପ୍ରକାଶକୁ ପଠନଯୋଗ୍ୟ ଢଙ୍ଗକୁ ଆଣିବାର ପ୍ରୟାସକୁ ସମ୍ପାଦନାର ପରିସରଭୁକ୍ତ କରାଯାଇଥାଏ। ସମ୍ପାଦକ ଏସବୁ ଲେଖାକୁ ଚମତ୍କାର ରୂପେ ପ୍ରଦାନ କରିବାକୁ ପ୍ରୟାସ କରନ୍ତି। ପତ୍ରିକା ହେଉ ଅଥବା ପୁସ୍ତକଟିଏ ହେଉ ଅଥବା ପାଠ୍ୟପୁସ୍ତକ, ସବୁ କ୍ଷେତ୍ରରେ ଯଦି ବିଶେଷଜ୍ଞମାନଙ୍କୁ ସମ୍ପାଦନାର ଦାୟିତ୍ୱ ପ୍ରଦାନ କରାଯାଇଥାଏ, ତେବେ ଲେଖାଗୁଡ଼ିକର ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଏ। ନେକ୍ସଟ ଦେଖିବା ଗ୍ରନ୍ଥ ସମ୍ପାଦନା। ପ୍ରକାଶନ ସଂସ୍ଥାମାନଙ୍କରେ ଆବଶ୍ୟକତା ଅନୁସାରେ ସମ୍ପାଦକମାନଙ୍କୁ ନିଯୁକ୍ତ କରାଯାଇଥାଏ। ହେଲା, ଆମର ଯେଉଁ ପ୍ରକାଶନ ସଂସ୍ଥା ରହିଛି, ସେଗୁଡ଼ିକର ଆବଶ୍ୟକ ଅନୁସାରେ ଯେତିକି ସମ୍ପାଦକଙ୍କର ଦରକାର, ସେତିକି ଜଣଙ୍କୁ ନିଯୁକ୍ତ କରାଯାଇଥାଏ। ପଦାର୍ଥ ବିଜ୍ଞାନ ଠାରୁ ବାଣିଜ୍ୟ ପର୍ଯ୍ୟନ୍ତ ବିସ୍ତୃତ ଅଗଣିତ ବିଷୟମାନଙ୍କରେ ବହୁବିଧ ବିଶେଷଜ୍ଞମାନଙ୍କୁ ସମ୍ପାଦନା ଦାୟିତ୍ୱ ପ୍ରଦାନ କରାଯାଇଥାଏ। ଲେଖକଙ୍କ ସହ ସମ୍ପର୍କ ରକ୍ଷା କରି ଉତ୍ତମ ମାନର ଲେଖା ସଂଗ୍ରହ କରି ସେସବୁକୁ ମୁଦ୍ରଣ ଉପଯୋଗୀ କରାଇବା, ପାଠ ସଂଶୋଧନ କରି ଉପଯୁକ୍ତ ଢଙ୍ଗରେ ବିଭିନ୍ନ ପ୍ରକାରର ଅକ୍ଷର ରଙ୍ଗସଜ୍ଜା ପର୍ଯ୍ୟନ୍ତ ସବୁରି କ୍ଷେତ୍ରରେ ଭିନ୍ନ ଭିନ୍ନ ପ୍ରକାରର ସମ୍ପାଦକମାନଙ୍କର ଅବଦାନ ରହିଥାଏ। ଆଜିକାଲି ପାଠ୍ୟପୁସ୍ତକ ଗୁଡ଼ିକର ଉଚ୍ଚକୋଟୀର ସମ୍ପାଦନା କଳାକୌଶଳ ରହୁଥିବାରୁ ସେସବୁକୁ ଅଧିକ ସୁଖପାଠ୍ୟ ଏବଂ ସ୍ମରଣଯୋଗ୍ୟ ହୋଇପାରୁଛି। ପାଠ୍ୟପୁସ୍ତକ ସମ୍ପାଦନା ଏତେ ରୁଚିସମ୍ପନ୍ନ ଏବଂ ଆନ୍ତର୍ଜାତିକ ସ୍ତର ହେଉଛି ଯେ କେବଳ ବିଦ୍ୟାର୍ଥୀ କାହିଁକି, ସାଧାରଣ ଶିକ୍ଷିତ ବର୍ଗର ଅଭିଭାବକମାନେ ମଧ୍ୟ ସେସବୁ ପଠନ ପାଠନ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। ଏଭଳି କ୍ଷେତ୍ରରେ ଏକାଧିକ ବ୍ୟକ୍ତିଙ୍କୁ ନେଇ ସମ୍ପାଦନା ମଣ୍ଡଳୀ ସ୍ଥିର କରାଯାଇଥାଏ। ହେଲା, ଏକାଧିକ ବ୍ୟକ୍ତିଙ୍କୁ ନେଇକି ସମ୍ପାଦନା ମଣ୍ଡଳୀ ସ୍ଥିର କରାଯାଇଥାଏ। ସମଗ୍ର ବିଷୟବସ୍ତୁକୁ କିଭଳି କ୍ରମାନୁଯାୟୀ ବିଭାଜନ, ଉପବିଭାଜନ କରାଯାଇପାରିବ, ତାହା ସମ୍ପାଦନା ମଣ୍ଡଳୀ ସ୍ଥିର କରିଥାଏ। ଏହାପରେ ଲେଖକମାନଙ୍କୁ ଲେଖିବାର ଦାୟିତ୍ୱ ଅର୍ପଣ କରି ପାଠ୍ୟକ୍ରମ ଅନୁମତେ ଲେଖାଟି ସମ୍ପୂର୍ଣ୍ଣ କରି ଦାଖଲ କରିବାକୁ ଅନୁରୋଧ କରାଯାଏ। ଲେଖା ସଂଗୃହୀତ ହେଲା ପରେ ବିଷୟ ସମ୍ପାଦନା ନିମନ୍ତେ ନିର୍ଦ୍ଦିଷ୍ଟ ସହ ସମ୍ପାଦକଙ୍କୁ ଅର୍ପଣ କରାଯାଏ।
ତଦୁତ୍ତାରୁ ପୁନଶ୍ଚ ସମ୍ପାଦନା ମଣ୍ଡଳୀ ଦ୍ୱାରା ନିର୍ଦ୍ଦିଷ୍ଟ ଢଙ୍ଗର ପ୍ରଶ୍ନାବଳୀ ପ୍ରସ୍ତୁତ କରି ବିଷୟ ଶେଷରେ ସଂଯୋଜନା କରାଯାଇଥାଏ। ଉପକ୍ରମଠାରୁ ସାରାଂଶ ଓ ପ୍ରଶ୍ନାବଳୀ ପ୍ରଦାନ କରି ଶେଷରେ ଆଦର୍ଶ ଉତ୍ତର ମଧ୍ୟ ସ୍ଥାନିତ ହୋଇଥାଏ। ଏସବୁ କାର୍ଯ୍ୟ ଭିନ୍ନ ଭିନ୍ନ ବ୍ୟକ୍ତି ଅଥବା ଏକତ୍ରିତ ହୋଇ ମିଳିତ ଭାବରେ କରାଯିବା ଦ୍ୱାରା ସମଗ୍ର ପାଠ୍ୟପୁସ୍ତକ ଶୃଙ୍ଖଳିତ ହୋଇ ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ପ୍ରକାଶ ପାଇଥାଏ। ପାଠ୍ୟପୁସ୍ତକ ସମ୍ପାଦନାର ପରିସର ଏତେ ବ୍ୟାପକ ଯେ ତାହା ଉଭୟ ସରକାରୀ ଓ ବେସରକାରୀ ପ୍ରକାଶନ ସଂସ୍ଥା ଦ୍ୱାରା ସୁଚାରୁ ରୂପେ ସମ୍ପାଦିତ ହୋଇ ପାଠକୀୟ ଆଦୃତି ଲାଭ କରିପାରୁଛି। ଦେଖାଯାଉଛି, ଉଭୟ ପ୍ରକାରର ପ୍ରକାଶନ ସଂସ୍ଥା ପ୍ରତିଦ୍ୱନ୍ଦ୍ୱିତାମୂଳକ ଭାବରେ ଗ୍ରନ୍ଥ ପ୍ରକାଶ କରି ପ୍ରକାଶନ ଶିଳ୍ପକୁ ଏକ ନବଦିଗନ୍ତ ଦେଇପାରୁଛି। ଊନବିଂଶ ଶତାବ୍ଦୀର ପାଠ୍ୟପୁସ୍ତକର ସମ୍ପାଦକଙ୍କ ନାମ ଫଟୋ। ନେକ୍ସଟ, ବିଶେଷାଙ୍କ ସ୍ୱତନ୍ତ୍ର ସଂଖ୍ୟା ସମ୍ପାଦନା। ବିଶେଷାଙ୍କ ସ୍ୱତନ୍ତ୍ର ସଂଖ୍ୟା ସମ୍ପାଦନା। ପ୍ରକାଶନ ଏକ ବୌଦ୍ଧିକ କଳା ହୋଇଥିବାରୁ ପ୍ରତ୍ୟେକ ବର୍ଗର ଲୋକେ ନିଜ ନିଜର ପାରଦର୍ଶିତା ପ୍ରଦର୍ଶନ କରିବା ପାଇଁ ବିଭିନ୍ନ ବିଷୟରେ ସ୍ୱତନ୍ତ୍ର ସଂଖ୍ୟାମାନ ପ୍ରକାଶ କରିବାର ଉଦ୍ୟମ କରିଥାନ୍ତି। ସେମିନାର, ସିମ୍ପୋସିୟମ ଠାରୁ ଆରମ୍ଭ କରି ସ୍ମରଣିକା ଆଦି ପର୍ଯ୍ୟନ୍ତ ବିଭିନ୍ନ ଅବକାଶରେ ସ୍ୱତନ୍ତ୍ର ସଂଖ୍ୟାମାନ ପ୍ରକାଶ ପାଇଥାଏ। ହେଲା, ଯେଉଁ ଆମର ସ୍ମରଣିକା ବା ସେମିନାର ଗୁଡ଼ିକ ହୁଏ, ସେଗୁଡ଼ିକରେ ବିଭିନ୍ନ ଅବକାଶରେ ସ୍ୱତନ୍ତ୍ର ସଂଖ୍ୟାମାନ ପ୍ରକାଶ ପାଇଥାଏ। ଶୈକ୍ଷିକ ତଥା ଗବେଷଣାତ୍ମକ ସ୍ୱତନ୍ତ୍ର ସଂଖ୍ୟା ପ୍ରକାଶ ପାଉଥିଲେ ଷ୍ଟାଇଲ୍ ସିଟ୍ ଆଧାରରେ ବିଶ୍ୱସ୍ତରୀୟ ସମ୍ପାଦନା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ବିଭିନ୍ନ ଅନୁଷ୍ଠାନର ଜନ୍ମ ଜୟନ୍ତୀ, ବ୍ୟକ୍ତିବିଶେଷଙ୍କର ଜନ୍ମୋତ୍ସବ, ଶ୍ରାଦ୍ଧୋତ୍ସବ, ଅନୁଷ୍ଠାନ, ଦେବାଳୟ, ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ଉତ୍ସବ ଆଦିକୁ ଅଧିକ ସ୍ମରଣୀୟ ଓ ପ୍ରଭାବଶାଳୀ କରିବା ପାଇଁ ତତ୍ ତଦ୍ ବିଷୟକ ସ୍ୱତନ୍ତ୍ର ସଂଖ୍ୟା ପ୍ରକାଶ କରିବାର ଉଦ୍ୟମ ହୋଇଥାଏ। ଏସବୁ କ୍ଷେତ୍ରରେ ଖ୍ୟାତନାମା ବ୍ୟକ୍ତି ବିଶେଷଙ୍କୁ ନେଇ ସମ୍ପାଦନା ମଣ୍ଡଳୀ ଗଠନ କରିବା ସହ ଅତ୍ୟନ୍ତ ସମ୍ମାନାସ୍ପଦ ବ୍ୟକ୍ତିଙ୍କୁ ମୁଖ୍ୟ ସମ୍ପାଦକ ତଥା କାର୍ଯ୍ୟକାରୀ ସମ୍ପାଦକର ସ୍ଥାନ ଦିଆଯାଇଥାଏ। ଯେଉଁ ବିଷୟକୁ କେଉଁ ଲେଖକଙ୍କୁ କେଉଁ କ୍ରମରେ ରଖାଯିବ, ତାହା ଏସବୁ କ୍ଷେତ୍ରରେ ଗୁରୁତ୍ୱ ବହନ କରାଯାଇଥାଏ। ଏତଦ୍ ବ୍ୟତୀତ ଏସବୁ ସ୍ୱତନ୍ତ୍ର ସଂଖ୍ୟା ଗୁଡ଼ିକରେ ପ୍ରକାଶିତ ପରିସଂଖ୍ୟାନ ତଥ୍ୟ ଅନ୍ୟାନ୍ୟ ସମାନ୍ତରାଳ ସଂସ୍ଥା ତଥା ବ୍ୟକ୍ତିମାନଙ୍କ ପାଇଁ ଉପାଦେୟ ହୋଇଥାଏ। ଆଜିର ଆଲୋଚନା ଏତିକିରେ ସମାପ୍ତ କରିବା। ରହୁଛି, ନମସ୍କାର।